ଏବେ ଏବେ ସରକାରଙ୍କ ବଡ଼ ଘୋଷଣା, ଯାହାକି ନିଯୁକ୍ତି ମେଳାଟି ଆସିଛି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ଖୁସି ଖବରଟି ଆସିଛି, ଯାହାକି ସମସ୍ତେ ପାଇବେ ଚାକିରି। ଦେଖିପାରୁଥିବେ ଖୁସି ଖବର, ମୋହନ ସରକାର କରିବେ ନିଯୁକ୍ତି ମେଳା, ମିଳିବ 35,000 ଚାକିରି। ମାନେ ସବୁ ପଞ୍ଚାୟତରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଚାକିରି। ତ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତା ମାସରେ ମୋହନ ସରକାର କରିବେ ନିଯୁକ୍ତି ମେଳା। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରାୟ 35,000 ନିଯୁକ୍ତି ଦେବେ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ମୋହନ ସରକାର। ଏଥିପାଇଁ ପ୍ଲାନ୍ ଅଫ୍ ଆକ୍ସନ୍ ପ୍ରସ୍ତୁତ କରିଛନ୍ତି ସରକାର। ଆସନ୍ତା ମାସରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆମ ମୋହନ ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଦେଖି ବିଜ୍ଞାପନ ମଧ୍ୟ ପ୍ରକାଶ କରାଯିବ। ଆସନ୍ତା ମାସରେ ବିଭିନ୍ନ ବର୍ଗର ପ୍ରାୟ 22,000 ପଦବୀର ନିଯୁକ୍ତି ପତ୍ର ସରକାର ବଣ୍ଟନ କରିବେ। ତେବେ ରାଜ୍ୟରେ 3,99,666ଟି ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ସରକାର ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କ୍ଷମତାପ୍ରାପ୍ତ କମିଟି 92,203 ପଦବୀକୁ ମଞ୍ଜୁର କରିଛନ୍ତି। 78,919ଟି ପଦବୀ ପୂରଣ ପାଇଁ ପଦକ୍ଷେପ ନେଇ ପରୀକ୍ଷା କରିବାକୁ ବିଭିନ୍ନ ବିଭାଗ ଓ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ପଡ଼ିଥିବା ପଦବୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ନିଯୁକ୍ତି ସମ୍ପର୍କରେ ଡିସେମ୍ବର ସୁଦ୍ଧା ବିଜ୍ଞାପନ ପ୍ରକାଶ କରିବାକୁ ମଧ୍ୟ କୁହାଯାଇଛି। ଯେ ଆପଣମାନେ ଜାଣି ରଖନ୍ତୁ ଯେ ନିଯୁକ୍ତି ମେଳାଟି ଆସିବ, ଯାହାକି ଆସନ୍ତା ମାସରେ, ଯାହାକି ସମସ୍ତଙ୍କ ଚାକିରି ମିଳିବ ବୋଲି ଏମିତି ସୂଚନା ମିଳିଛି, ଯାହାକି 35,000 ଚାକିରି ବାହାରିବ। ଆପଣମାନେ ଜାଣି ରଖିଥାନ୍ତୁ ଏବଂ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।